ତ ସାଙ୍ଗମାନେ, ଷ୍ଟାର୍ଟ ହେଇଯାଇଛି ଆମର ଗୁପଚୁପ୍ ଖିଆ କମ୍ପିଟିସନ୍ ମୋ ଭାଇ ଆଉ ମୋ ଭିତରେ। ଆମ ପାଖରେ ଏଇଠି ଏତେ ସାରା ଗୁପଚୁପ୍ ଅଛି। ଗୁପଚୁପ୍ ତାର ଯେତିକି, ମୋର ସେତିକିଟା। ତ କିଏ ଫାଷ୍ଟ ଖାଇକି ଖାଲି କରୁଛି ଆମେ ଦେଖିବା। ତ ଷ୍ଟାର୍ଟ ହେବ, 1, 2, 3, ଷ୍ଟାର୍ଟ। ଖା ଜଲ୍ଦି। ମୁଁ ଛଅଟା ଖାଇସାରିଲିଣି, ଲାଗୁଛି ମୁଁ ଜିତିଯିବି। ସେ ଖାଇପାରୁନି, ଲାଗୁଛି ମୁଁ ଜିତିବି। ଜଲ୍ଦି ଜଲ୍ଦି ଖାଉନୁ। କେତେ ଆଠୁ କେତେ ଅଛି? କିଏ କେତେଟା ଖାଇଛି, ସିଏ ନା ମୁଁ ଅଧିକ ଖାଇଛି, ଆପଣମାନେ କମେଣ୍ଟ କରିକି କହିବେ। ମୋର ତ ସରିଲା। ମୋର ଶେଷ, ତାର ଯୋଡ଼େ ଅଛି। କିନ୍ତୁ ମୁଁ ଜାଣିନି ତା ପାଇଁ ଯେତିକି ଟଙ୍କାର ଆସିଥିଲା, ମୋ ପାଇଁ ସେତିକି ଟଙ୍କାର ଆସିଥିଲା। କିନ୍ତୁ ତାର କେତେଟା, ମୋର କେତେଟା ମୁଁ ଜାଣିନି। ଆପଣମାନେ ଗଣିକି କହିବେ ସିଏ କେତେଟା ଖାଇଛି ଆଉ ମୁଁ କେତେଟା ଖାଇଛି। ସବୁଠୁ ଯିଏ ଅଧିକ ଖାଇଥିବ ତାକୁ ଆପଣ ୱିନର୍ କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ କହୁଛୁ? ତୋତେ କ'ଣ ଟିକେ ଟାଇମ୍ ଲାଗିଗଲା ଖାଇବାକୁ, ଖାଇପାରିଲୁନି? ଡେରି କାହିଁ ହେଲା? କହୁନୁ, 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 କାହିଁ ଡେରି ହେଲା? ପିଇ, ଲାଷ୍ଟକୁ ପିଉଛି ଖଟା ପାଣି। ରେଡ଼ି? ଖାଲି ହଉ। ତ ସାଙ୍ଗମାନେ, ମୋର ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ କରିବାର ଥିଲା, ସେଥିପାଇଁ ମୁଁ ରେଡ଼ି ହେଇଯାଇଥିଲି ଟିକେ। ଆଉ ଏବେ ଭିଡ଼ିଓ ହେଇଯାଇଛି। ଗୋଟେ ପ୍ରମୋସନାଲ୍ ଭିଡ଼ିଓଟେ ଥିଲା। ଆଉ ଭିଡ଼ିଓ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ID ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ଇନଷ୍ଟାଗ୍ରାମ ID ହେଲା ଏଇ ନେମ୍, ୟୁଟ୍ୟୁବରେ ଯାହା ଅଛି, ସୁଧାଶ୍ରୀ 143। ଆପଣମାନେ ନିଶ୍ଚୟ ଚେକ୍ କରିକି ଭିଡ଼ିଓ ସବୁ ଦେଖିବେ, ରିଲ୍ସ ମୋର ଦେଖିବେ। ତ ଏବେ ଯାଉଛି ଟିକେ ହେୟାର୍ ଫେୟାର୍ ଭଲସେ ଗଣ୍ଠି ଫଣ୍ଠି କରିଦେବି। ବହୁତ ସମୟ ହେଲାଣି, ବହୁତ ଗରମ ଲାଗିଲାଣି ବି। ତ ସାଙ୍ଗମାନେ, ଯେଉଁ ଆପଣ, ମୁଁ ତ ଜାଣିଛି ମ୍ୟାକ୍ସିମମ୍ ଲୋକ ଆପଣମାନେ ସବୁ ଇନଷ୍ଟାଗ୍ରାମରୁ ହିଁ ୟୁଟ୍ୟୁବକୁ ଆସିଛନ୍ତି। କିନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି, ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଉ ଇନଷ୍ଟାଗ୍ରାମରେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଚେକ୍ କରନ୍ତୁ ଆଉ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଆପଣମାନଙ୍କର ବି କିଛି ପ୍ରମୋସନ୍ କରିବାର ଅଛି, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ତ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଡିଜିଟାଲ୍ ମାର୍କେଟିଂର ପ୍ରମୋସନ୍ର ଭିଡ଼ିଓ କରିଛି, ଯେଉଁଟାକି କାଲି ସକାଳେ ଅପଲୋଡ଼ ହେବ। ତ ଆପଣମାନେ ଯଦି କିଛି ବି ଜିନିଷ ସେଲ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍ ଅଛି ଆପଣମାନଙ୍କର, ତାହେଲେ ଆପଣମାନେ ମୋତେ ନିଶ୍ଚୟ ଜଣାଇ ପାରିବେ। ମୁଁ ଆପଣଙ୍କର ପ୍ରମୋସନ୍ କରିଦେବି। ଆଉ ଯାହାଫଳରେ କି ଯେଉଁମାନେ ସବୁ ମୋର ଫଲୋଅର୍ ଅଛନ୍ତି, ସେମାନଙ୍କର ଯଦି କିଛି ଜିନିଷ କିଣିବାର ଥିବ, ସେମାନେ ଆପଣମାନଙ୍କଠୁ କିଣିପାରିବେ ଆଉ ଆପଣମାନଙ୍କର ବି ପ୍ରଫିଟ୍ ହେବ। ତ ମୋତେ ନିଶ୍ଚୟ କଣ୍ଟାକ୍ଟ କରିବେ।
ତ ଏବେ ମୁଁ ଯାଉଛି ଟିକେ ଏଇ ମେକଅପ୍ ଫେକଅପ୍ ସବୁ ଟିକେ ରିମୁଭ୍ କରିକି ଚୁଟି ଫୁଟି ଗଣ୍ଠି କରିଦେବି, ତାପରେ ଟିକେ ରିଲାକ୍ସ ଲାଗିବ। ତ ରହିଲି। ତ ଏଠି ମୁଁ ଚୁଟି ଫୁଟି କୁଣ୍ଡେଇକି ଟିକେ ବେଣୀ କରିଦେଇଛି। ତ ସାଙ୍ଗମାନେ, ଆପଣମାନେ ମ୍ୟାକ୍ସିମମ୍ ଲୋକ ମୋତେ କୋଶ୍ଚିନ୍ କରୁଥିଲେ ମୋ ଭାଇର କ'ଣ ହେଇଛି। ମୋ ଭାଇର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ସେଇ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ ମୁଁ ସେୟାର କରିବି ଆକ୍ଚୁଆଲି ମୋ ଭାଇର କ'ଣ ହେଇଛି, କ'ଣ ନାହିଁ, ସେ ଏମିତି କେମିତି ଆଉ କେବେଠୁ ଏମିତି ହେଲା, କେମିତି ଏମିତି ହେଇଗଲା, ଆଉ କେବେ ଠିକ୍ ହେବ କି ନାହିଁ। ଆପଣମାନଙ୍କୁ ଯଦି ଗୋଟେ ଭିଡ଼ିଓ ଦରକାର ଡିଟେଲ୍ସରେ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଭାଇ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବୋଲି। ମୁଁ ନିଶ୍ଚୟ ଗୋଟେ ଭିଡ଼ିଓଟେ ଆଣିବି। ଏଠି ଆମେ ଖାଇବାକୁ ବସି ପଡ଼ିଛୁ। ପୁରୀ, ପୋଟଳ ଆଳୁ ତରକାରୀ। ଗ୍ୟାସ୍କୁ ସେଇଠି ବସେଇ ଦେଇଛୁ।
ମୁଁ କଣ ଦେଖିବିନି, ଅନେଇବି।
କ'ଣ ଖାଇବୁ? ପୁରୀ ଡାଲମା। ଆଉ କ'ଣ ଖାଇବୁ ନା ପୁରୀ ଡାଲମା କହିଲା। ଥୁଆ ହେଇଛି ତରକାରୀ, କହୁଛି ଡାଲମା। କ'ଣ କହିବ କହିଲା। ଏଇଟା କୋଉ ମିଠା କହିଲୁ?
କାକେରା।
ଏଇଟା କୋଉ ମିଠା କହ?
ଏଇଟା।
କୋଉ ମିଠା କହ। ଆରେ, ହସୁଛୁ କାହିଁକି? କୋଉ ମିଠା କହ ଏଇଟା? ହେଁ? ନା, ମାଲପୁଆ ନୁହଁ।
ତାଡ଼ିଆ।
ହେଁ?
ତାଡ଼ିଆ।
ଆଉ ଏତେ ସମୟ କ'ଣ ଲାଗୁଛି ଭାବିବାକୁ? ଆଉ ଏଇଟା?
ପୋଡ଼।
ଚାଲ ଖାଇବା।